ଚାନ୍ଦବାଲି ବ୍ଲକ ଚଡ଼ଦିଆ ଗ୍ରାମର ଶ୍ରୀଧର ମାଝୀଙ୍କ ପତ୍ନୀ ପୂଜାରାଣୀ ମାଝୀ ବେକରେ ରସି ଲଗାଇ ମୃତ୍ୟୁବରଣ କରିଥିବା ବେଳେ ଏପଟେ ଝିଅକୁ ମାରି ଟାଙ୍ଗି ଦେଇଥିବା ଅଭିଯୋଗ ଆଣିଛନ୍ତି ବାବାଘର ଲୋକେ। ତେବେ ଅଭିଯୋଗ ମୁତାବକ ଚୌଦିଆ ଗ୍ରାମର ନାରାୟଣ ମାଝୀଙ୍କ ପୁଅ ଶ୍ରୀଧର ମାଝୀ ରାଜେନ୍ଦ୍ରପଲ୍ଲୀ ଗ୍ରାମର ତରଣୀ ପ୍ରଧାନଙ୍କ ଝିଅକୁ ପ୍ରେମ ବିବାହ କରିଥିଲେ। ମାତ୍ର ବିବାହର କିଛି ବର୍ଷ ପରେ ଶାଶୁଘର ଲୋକେ ଯୌତୁକ ଦାବି କରି ଉକ୍ତ ମହିଳାକୁ ଶାରୀରିକ ଓ ମାନସିକ ନିର୍ଯାତନା ମଧ୍ୟ ଦେଉଥିଲେ। ତେବେ ଶ୍ରୀଧର ମାଝୀଙ୍କର ଦୁଇଟି ଝିଅ ଓ ଗୋଟିଏ ପୁଅ ରହିଥିବା ବେଳେ ଶ୍ରୀଧର ମାଝୀ ଲୁଚି ଲୁଚି ଅନ୍ୟ ଏକ ମହିଳାକୁ ବିବାହ କରିଥିବାରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବଚସା ହୋଇ ଆସୁଥିଲା। ହେଲେ ଗତକାଲି କୌଣସି କାରଣକୁ ନେଇ ପ୍ରଥମ ସ୍ତ୍ରୀ ପୂଜାରାଣୀ ଏବଂ ସ୍ୱାମୀ ଶ୍ରୀଧରଙ୍କ ମାଝୀଙ୍କ ମଧ୍ୟରେ ବଚସା ହୋଇଥିଲା। ସ୍ୱାମୀ କ୍ରୋଧ ସମ୍ଭାଳି ନ ପାରି ସ୍ତ୍ରୀର ତଣ୍ଟି ଚିପି ହତ୍ୟା କରିବା ସହିତ ବେକରେ ଏକ ଲୁଗାକୁ ବାନ୍ଧି ଆତ୍ମହତ୍ୟାର ରୂପ ଦେଇଥିବା ଝିଅ ଘର ଲୋକେ ବାଂଶଡ଼ା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
କୁଆଡ଼େ ଆଇଲେ, ଜଇଁ ବି ଥିଲେ, ସେ କୁଆଡ଼େ କାମ ଧନ୍ଦା କରିକି ଆଇଲେ। ଇଏ ବି ଥିଲେ, ଭଲ ଥିଲେ। କାଲି ଦେଖିଲି ବୁଲାବୁଲି କରୁଛି। ସନ୍ଧ୍ୟାବେଳେ ଏଇଖିଣି ସକାଳେ ମାର୍କେଟ ବୁଲିବା ବେଳକୁ ମୋତେ ମାର୍କେଟ ଲୋକ ଖବର କରୁଛି, କହିଲା ତୋ ଭଉଣୀ ମରିଯାଇଛି। ମୁଁ ପୁଣି ଯାଇକି ଦେଖିଲା ବେଳକୁ ପରିସ୍ଥିତି ଭାରି ଜୋର ଖରାପ। ଗୋଡ଼ଟା ପୁରା ମାଟି ଠେକି ଦେଇଛି ଆଉ ଗୋଟେ ତରଟା ବାନ୍ଧି ଦେଇଛି, ଗୋଟେ ବାଉଁଶ ଦିହର ବାନ୍ଧି ଦେଇକି ତାକୁ କହୁଛି ଯେ ଏଇଭଳିଆ ସେ ଫାଶୀ ଲାଗିକି ମରିଯାଇଛି। ମୁଁ କହିଲି ନା, ଏମିତି ତ ଫାଶୀ ଲାଗିକି ମରିଥିବନି, ତାକୁ ମାରି ଦିଆଯାଇଛି। ସେ ସବୁ ଲୋକ କହୁଛି ନା, ମାରି ଦିଆଯାଇନି, ଫାଶୀ ଲାଗିକି ସେ ମରିଛି। ଆମେ କହିବା କଥା ଯେ ହଁ, ସେ ମରିଯାଇକି ମାନେ ମାରି ଦିଆଯାଇଛି ବୋଲିକି ସନ୍ଦେହଟା ହେଉଛି, କାହିଁକି ନା ତା ଗୋଡ଼ଟା ମାଟି ଲାଗିଯାଇଛି, ବାଉଁଶଟା ଏତିକି ଖଣ୍ଡେ ମୁଣ୍ଡରେ ଅଛି।
ସେ ଟୋକା ବାହା ହେଇଛି କୋଉଠି?
କିଏ?
ସେ ମୋ ଭେଣେଇ ବାହା ହେଇଛି।
ଅଲଗା କୋଉଠି ବାହା ହେଇଛି?
ହଁ, ନହେଲେ 3 ଦିନ ହେଲା ଘରକୁ ଆସି ମୋ ଭଉଣୀ ମାରିଦେବ। ମରିଲାନି ଆଗରୁ, ଆଜି ମରିଗଲା ନା କୋଉ ଭଳିଆ ସେ ମାରି ଦିଆଯାଇଛି। ତିନିଟା ଛୋଟ ଛୋଟ ଛୁଆ ଛାଡ଼ି ଦେଇକି ଯେ ମରିଯିବ, ଏତେ ଦିନ ଘର ସଂସାର କରିକି ଆଇଲା।
ଲାଗିଛି?
ଏଇ ଦୌଡ଼ା ଯେ ଟେଣ୍ଟ ପାଟି ବନ୍ଧା ହେଇ ସେଇ ଦୌଡ଼ା ସବୁ ନା କଣ।
ଘଟଣାସ୍ଥଳରେ ବାଂଶଡ଼ା ଥାନା ଅଧିକାରୀ ମହମ୍ମଦ ହାଫିଜ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ପୂଜାରାଣୀଙ୍କ ସ୍ୱାମୀକୁ ଶ୍ରୀଧର ମାଝୀକୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି।